Students, welcome back to Miles Aid Education. ତ କେମିତି ଅଛ ପିଲାମାନେ? ଆଶା କରୁଛି ସବୁ ପିଲା ଭଲ ଥିବ, ଏନର୍ଜେଟିକ୍ ଥିବ, ମେଟ୍ରିକରେ କି 582 83 ମାର୍କ ରଖିବା ପାଇଁ ପୁରା ରେଡ଼ି ହେଇକି ଥିବ ଛୁଆ, ନୁହେଁ କି? ତା ପାଇଁ ତୁମକୁ ଫାଷ୍ଟ କ'ଣ କରିବା ପାଇଁ ପଡ଼ିବ? ଲକ୍ଷ୍ୟ କର, ତୁମକୁ ଫାଷ୍ଟ କରିବା ପାଇଁ ପଡ଼ିବ, ଏଇଗୁଡ଼ାକୁ ସବୁ କ୍ଲିଅର୍ ହେବା ପାଇଁ ପଡ଼ିବ, ନୁହେଁ କି? ହଁ, ଆମେ ଅଗ୍ର ମସ୍ତିଷ୍କ ସମ୍ପର୍କରେ ପଢ଼ିଥିଲୁ, ତାର ଯେଉଁ କ'ଣ କ'ଣ ପାର୍ଟସ୍ ଅଛି, ତାଙ୍କର କାମ ବିଷୟରେ କି ପଢ଼ିଥିଲୁ। ଆଜି କ'ଣ ପଢ଼ିବୁ ଛୁଆ? ମଧ୍ୟ ମସ୍ତିଷ୍କ। ଆଜି ଛୁଆ ଆମେ ଯେଉଁ ବ୍ରେନ୍ ରହୁଛି ଛୁଆ, ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ CNSକୁ କମ୍ପ୍ଲିଟ୍ କରିବା। CNS ଯାହା ଭିତରେ ସୁଷୁମ୍ନାକାଣ୍ଡ ଆଉ ବ୍ରେନ୍ ଆସୁଥିଲା, ଠିକ୍ ଅଛି। ମଧ୍ୟ ମସ୍ତିଷ୍କ। ମଧ୍ୟ ମସ୍ତିଷ୍କ ଦୁଇ ଯୋଡ଼ା ଓ ଚାରିଗୋଟି ବର୍ତ୍ତୁଳ ନିଦାପୀଠକୁ ନେଇ ଗଠିତ। ଉପରେ ଦୁଇଟି ପିଣ୍ଡ ଦୃଷ୍ଟି ସମ୍ବନ୍ଧୀୟ ପ୍ରତିକ୍ଷେପ ଭିଜନ ରିଫ୍ଲେକ୍ସକୁ ନିୟନ୍ତ୍ରଣ କରିବା ବେଳେ ନିମ୍ନ ଭାଗରେ ଦୁଇଟି ପିଣ୍ଡ ଶରୀରର ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପକୁ ନିୟନ୍ତ୍ରିତ କରିଥାଏ ଛୁଆ, ଠିକ୍ ଅଛି? Yes or not? ଏଇଟା ଛୁଆ ମୁଁ ପଢ଼େଇଥିଲି, ହେଲା କି? ମଧ୍ୟ ମସ୍ତିଷ୍କ ପଢ଼େଇଥିଲି, ତଥାପି ଆଉ ଥରେ କହୁଛି, କାହିଁକିନା ତୁମର ଆଉ ଟିକେ ଭଲସେ ମନେ ରହିଯିବ। ତାପରେ ପଶ୍ଚ ମସ୍ତିଷ୍କ ଆଗ ଅଂଶ କିଛି ଅନୁମସ୍ତିଷ୍କ, ଏହା ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଭାଗ। ସର୍ଟ କ୍ୱେଶ୍ଚନ୍ ଆସିଯିବ, କିଏ ମସ୍ତିଷ୍କର ସେକେଣ୍ଡ ଲାର୍ଜେଷ୍ଟ ଅର୍ଗାନ, ମିନ୍ସ ଦ୍ୱିତୀୟ ବୃହତ୍ତମ ଅଙ୍ଗ, ତମେ କହିଦେବ। କୌଣସି କାରଣ ହଠାତ୍ ଗୋଡ଼ ଖସିଗଲା ବା ଝୁଣ୍ଟିଗଲା ବେଳେ ଶରୀରର ଭାରସାମ୍ୟ ରକ୍ଷା କରି ଠିକ୍ ଭାବରେ ଦୁଇ ଗୋଡ଼ରେ ଠିଆ ହେବା ପାଇଁ ଏହା ଦାୟୀ। ମସ୍ତିଷ୍କର ସୁଷୁମ୍ନା ଶୀର୍ଷ ଅନୁମସ୍ତିଷ୍କର ପଛକୁ ରହିଛି। ଏହା ଆମ ଶରୀରର ଶ୍ୱାସକେନ୍ଦ୍ର ଓ ହୃତ୍କେନ୍ଦ୍ର, ରକ୍ତଚାପ, ଛିଙ୍କ, କାଶ, ବାନ୍ତି ଆଦିକୁ ନିୟନ୍ତ୍ରିତ କରିବାରେ ସାହାଯ୍ୟ କରିଥାଏ। ବର୍ତ୍ତମାନ ପଢ଼ିବା କ'ଣ? ସୁଷୁମ୍ନା କାଣ୍ଡ। ସୁଷୁମ୍ନା କାଣ୍ଡ କ'ଣ? ଏଇଟା ଯଦି ତୁମ ବ୍ରେନ୍ ଥିଲା, ଏଇଟା ବ୍ରେନ୍, ଏଇ ରଙ୍ଗଟେ ଯେଉଁ ଜିନିଷଟା ବାହାରିକି ଆସିଥାଏ, ଏଇଟାକୁ କୁହନ୍ତି spinal cord. Is clear? Spinal cord କାହାକୁ କୁହାଯାଏ? ସ୍ପାଇନାଲ କର୍ଡ଼ ଶେଷ ଆଡ଼କୁ ସୁଷୁମ୍ନା ଶୀର୍ଷ କ୍ରମଶଃ ସରୁ ହୋଇ ଖପୁରୀ ମହାରନ୍ଧ୍ର ଫୋରାମେନ୍ ମାଗ୍ନୁମ୍ ବାଟ ଦେଇ ବାହାରି ସୁଷୁମ୍ନା କାଣ୍ଡରେ ପରିଣତ ହୋଇଛି। ଏହା ଆମ ଶରୀରର ଉପରି ଭାଗରେ ଥିବା ମେରୁଦଣ୍ଡ ହାଡ଼ ଭିତରେ ଲମ୍ବ ଭାବରେ ସୁରକ୍ଷିତ ହୋଇ ରହିଛି। ଏହା ଫମ୍ପା, ପ୍ରାୟ 45 ସେଣ୍ଟିମିଟର ଲମ୍ବ। ମସ୍ତିଷ୍କର ସୁଷୁମ୍ନା କାଣ୍ଡ ମଧ୍ୟରେ ମେନିଞ୍ଜେସ୍ ଦ୍ୱାରା ଆବୃତ ଏବଂ ଏହାର ଭିତରେ ବାହାରେ ସେରିବ୍ରାଲ ରସ ପ୍ରବାହିତ ହୋଇଥାଏ। ସୁଷୁମ୍ନା କାଣ୍ଡ ଆମର ଦୁଇଟା କାର୍ଯ୍ୟ। ଏହା ଶରୀରର ବିଭିନ୍ନ ଭାଗରୁ ସଂଗୃହୀତ ବାର୍ତ୍ତା ମସ୍ତିଷ୍କକୁ ଯୋଗାଏ। ମସ୍ତିଷ୍କ ପ୍ରେରିତ ଆଦେଶ ସୁଷୁମ୍ନା କାଣ୍ଡ ବାଟ ଦେଇ ଶରୀରର ବିଭିନ୍ନ ଅଙ୍ଗକୁ ପହଞ୍ଚେ। ମିନ୍ସ କ'ଣ ଛୁଆ? ଯେତେବେଳେ ଗୋଟେ କିଛି ମାରପିଟ ଫାରପିଟ କରିକି ଆଇଲ, ପ୍ରଥମ ଆଗେ କ୍ଲାସ୍ ଟିଚରଙ୍କ ପାଖକୁ ଯିବ, ଆଗେ କ୍ଲାସ୍ ଟିଚର, ତାପରେ ହେଡ଼ମାଷ୍ଟର ଅର୍ ହେଡ଼୍। ତ ଏଇଠି କ୍ଲାସ୍ ଟିଚର ଯିଏ ହେଉଛନ୍ତି, ସିଏ ହେଉଛନ୍ତି ସୁଷୁମ୍ନା କାଣ୍ଡ। ହେଡ଼ମାଷ୍ଟର ଯିଏ ହେଉଛନ୍ତି, ସିଏ ହେଉଛନ୍ତି ମସ୍ତିଷ୍କ। ବୁଝି ହେଲା? ଏହା ଛଡ଼ା ମସ୍ତିଷ୍କର ଅଗୋଚରରେ ସୁଷୁମ୍ନା କାଣ୍ଡ ପିନକଣ୍ଟା ଫଡ଼ିହେଲା ହାତରୁ ତୁରନ୍ତ ଘୁଞ୍ଚାଇ ନେବା ଆଖି ଆଗକୁ। ଶୁଣ, କହିଦେଉଛି, ୟାକୁ ରିଫ୍ଲେକ୍ସ ଆକ୍ସନ୍ ଅର୍ ପ୍ରତିକ୍ଷେପ କାର୍ଯ୍ୟ କୁହାଯାଏ। ମିନ୍ସ କ'ଣ? ତମ ଆଖି ଆଗକୁ ଯେତେବେଳେ ସଡେନଲି ଗୋଟେ ମାଛି, ତୁମ ଆଖି ସଡେନଲି ବନ୍ଦ ହେବ, ଏଇ ଅର୍ଡ଼ରଟାକୁ କିଏ ଦେଉଥାଏ? ସୁଷୁମ୍ନା କାଣ୍ଡ, ସ୍ପାଇନାଲ କର୍ଡ଼ ଦିଏ। ପିନ୍ କଣ୍ଟା ଫଡ଼ିଗଲା, ହାତ ସଡେନଲି ସଡ଼େଇଦେବା। ତମକୁ କିଏ ଗାଲପାଟି ମାରିଲେ ତମେ ଠକିନା ପକେଇଦେବା ଗୋଟେ। ବୁଝିପାରୁଛ ଛୁଆ? ତ ଏଗୁଡ଼ାକ ସବୁ କାମ କାହାର ଛୁଆ? ସ୍ପାଇନାଲ କର୍ଡ଼ର। ପ୍ରାନ୍ତୀୟ ସ୍ନାୟୁତନ୍ତ୍ର, ପେରିଫେରାଲ ନର୍ଭସ୍ ସିଷ୍ଟମ୍। କରୋଟି ସ୍ନାୟୁ, ସୁଷୁମ୍ନା ସ୍ନାୟୁ ଓ ସେମାନଙ୍କ ଶାଖା ପ୍ରଶାଖାକୁ ନେଇ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଗଠିତ। ଇମ୍ପୋର୍ଟାଣ୍ଟ। ମଣିଷର 12 ଯୋଡ଼ା କରୋଟି ସ୍ନାୟୁ, କ୍ରେନିଆଲ ନର୍ଭ ଆଣ୍ଡ 31 ଯୋଡ଼ା ସୁଷୁମ୍ନା ସ୍ନାୟୁ ରହିଛି, 31 ପେୟାର ସ୍ପାଇନାଲ ନର୍ଭ। ଆମ ଶରୀରରେ ଥିବା ଆଖି, ନାକ, ଜିଭ ଓ ଚର୍ମ ପରି ଗ୍ରାହୀ ଅଙ୍ଗ ରିସେପ୍ଟର ଅର୍ଗାନରୁ ଆବେଶ ସଂଗୃହୀତ କରୁଥିବା ସ୍ନାୟୁମାନଙ୍କୁ ଆଜ୍ଞାବହ ବା ସେନ୍ସରି ସ୍ନାୟୁ କୁହାଯାଏ। ମସ୍ତିଷ୍କର ସୁଷୁମ୍ନାକାଣ୍ଡରୁ ଆଦେଶ ନେଇ ପେଶୀ ବା ଗ୍ରନ୍ଥି, ମସଲ୍ ବା ଗ୍ଲାଣ୍ଡସ୍ ନିକଟରେ ପହଞ୍ଚାଉଥିବା ସ୍ନାୟୁମାନଙ୍କୁ ଅଜ୍ଞାବହ ବା ମୋଟର ସ୍ନାୟୁ ବୋଲି କୁହାଯାଏ। ଠିକ୍ ଅଛି। ସ୍ୱୟଂକ୍ରିତ ସ୍ନାୟୁତନ୍ତ୍ର, Autonomic nervous system. Autonomic nervous system କ'ଣ? ତୁମ ଅଜ୍ଞାତର ଯେଉଁମାନେ କାମ କରିଥାନ୍ତି, କେବେ ବନ୍ଦ ହୁଅନ୍ତି। ଯେମିତି ତୁମ କାର୍ଡ଼ିଆକ୍ ମସଲ୍ସ। କାର୍ଡ଼ିଆକ୍ ମସଲ୍ସ ମାନେ ତୁମ ହାର୍ଟରେ ଯେଉଁଟା ଅଛି, କେବେ ବନ୍ଦ ହୁଏ? ସେଟା ଯେବେ ବନ୍ଦ ହେବ, ତୁମେ ସେଦିନ ବନ୍ଦ ହେବ। ତେଣୁ ତା expiry date directly proportional to your expiry date, directly proportional. Expiry date of heart Is directly proportional to expiry date of R. ନିଜର ଆବଶ୍ୟକତା ଅନୁସାରେ ସ୍ୱତଃପ୍ରବୃତ୍ତ ଭାବେ ଆମେ ଖାଇବା, ପିଇବା, ନାଚିବା, ଦୌଡ଼ିବା, ପଢ଼ିବା ପରି ଅନେକ କାର୍ଯ୍ୟ କରୁ। ପଢ଼ିବା ତ ଆମ ନିଜ ଇଚ୍ଛାରେ କରୁନି ଛୁଆଟା, ସତ କଥା। ମସ୍ତିଷ୍କର ନିର୍ଦ୍ଦେଶରେ ପରିଚାଳିତ ଏହି କାମ ଗୁଡ଼ିକ ଐଚ୍ଛିକ କ୍ରିୟା ବା ଭଲେଣ୍ଟାରୀ ଆକ୍ସନ୍ କୁହାଯାଏ। ଆମ ଅଜ୍ଞାତରେ ଆପେ ଆପେ ଶରୀର ଭିତରେ ଶ୍ୱାସକ୍ରିୟା, ହୃତ୍ପିଣ୍ଡର ସ୍ପନ୍ଦନ, ରେଚନ, ଖାଦ୍ୟ ପରିପାକ, ରକ୍ତ ସଞ୍ଚାଳନ, ଗ୍ରନ୍ଥିରୁ କ୍ଷରଣ ପରି ଅନେକ କାର୍ଯ୍ୟ ସମ୍ପାଦିତ ହୁଏ। ଶରୀର ମଧ୍ୟରେ ଆପଣା ସମ୍ପାଦିତ ହେଉଥିବା ଏହି ସବୁ କ୍ରିୟାକୁ ଅନୈଚ୍ଛିକ ବା ଇନଭଲେଣ୍ଟାରୀ ଆକ୍ସନ୍ କୁହାଯାଏ। ଆମ ଶରୀରରେ ସବୁ ପ୍ରକାରର ଅନୈଚ୍ଛିକ କ୍ରିୟା ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ଦ୍ୱାରା ହୋଇଥାଏ। ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ସୁଷୁମ୍ନା କାଣ୍ଡ ସହିତ ଯୋଡ଼ି ହୋଇ ରହିଛି। ନେକ୍ସଟ କ୍ଲାସ୍ରେ ଛୁଆ ସ୍ନାୟୁକୋଷ ସମ୍ପର୍କରେ ପଢ଼ିବା, ସେଟା ଗୋଟେ ଭଲ ଲଙ୍ଗ କ୍ୱେଶ୍ଚନଟା ହେଇପାରିବ। ତ ଏଇଠି ଯେଉଁ ଥିଲା ଏକ୍ଜାମ୍ପଲ୍ ଗୁଡ଼ାକୁ ମୁଁ କହିଦେଇଥିଲି କ'ଣ, ଯେଉଁ ହାର୍ଟରେ କି ଯେଉଁ ମସଲ୍ ଥାଏ, କିଡ଼ନୀ, ଲିଭର, ବ୍ରେନ୍ ସବୁବେଳେ କାମ କରୁଥିବ, ଏଟସେଟ୍ରା। ସୋ ଯଦି ଭିଡ଼ିଓଟି ଛୁଆ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଛୁଆ। ଧନ୍ୟବାଦ।